ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ମଦ ବିକ୍ରି କରିବା ଅଭିଯୋଗରେ ଗିରଫ ହେଲେ ଜୋମାଟୋ ବୟ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି କଟକ ତୁଳସୀପୁର ଅଞ୍ଚଳର ପ୍ରଶାନ୍ତ ସାହୁ। ସେ ଜୋମାଟୋ ବୟ ଭାବେ ଖାଦ୍ୟ ପାର୍ସଲ କାମ କରନ୍ତି। ମାତ୍ର ଜୋମାଟୋ ବ୍ୟାଗ୍ରେ ଖାଦ୍ୟ ପରିବର୍ତ୍ତେ ମଦ ଭର୍ତ୍ତି କରାଯାଇ ବିଭିନ୍ନ ସ୍ଥାନରେ ପାର୍ସଲ କରୁଥିଲେ। ଏନେଇ ଖବର ପାଇ ମାଲଗୋଦାମ ପୋଲିସ ଅଭିଯୁକ୍ତ ଜୋମାଟୋ ବୟଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ କେବଳ ମଦ ନୁହେଁ, ବ୍ୟାଗ୍ ଭିତରେ ଚାଖଣା ବି ପାର୍ସଲ କରୁଥିଲେ। ଏପରିକି ଚଢ଼ା ଦରରେ ବିକ୍ରୟ କରି ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରୁଥିଲେ। ବ୍ୟବସାୟ ବି ଭଲ ଜମୁଥିଲା। ସେ ଲକଡାଉନ ହେଉ କିମ୍ବା ସଟ୍ଡାଉନ, ସବୁ ସମୟରେ ଗ୍ରାହକଙ୍କ ପାଖରେ ମଦ ପହଞ୍ଚାଉଥିଲେ। ଖୋଲାଖୋଲି ଭାବରେ ବିକ୍ରୟ କରୁଥିଲେ ମଦ। ଜୋମାଟୋ ବୟ ହୋଇଥିବାରୁ ପୋଲିସର ସନ୍ଦେହ ବି ହେଉନଥିଲା। ମାତ୍ର ଏନେଇ କୌଣସି ସୂତ୍ରରୁ ଖବର ପାଇ ମାଲଗୋଦାମ ଥାନା ପୋଲିସ ଜୋମାଟୋ ବୟଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ତା ନିକଟରୁ 25,000 ଟଙ୍କାର ମଦ ଓ ବାଇକ୍ ଆଦି ଜବତ କରିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।